ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester Odia compulsory subject। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 3ର ସମସ୍ତ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ଆମେ ଆଲୋଚନା କରିବା। ତ ପୂର୍ବରୁ ୟୁନିଟ୍ 1 ଏବଂ ୟୁନିଟ୍ 3ର ସମସ୍ତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିସାରିଛେ। ସେହି ଭିଡ଼ିଓ ଗୁଡ଼ିକ ଚ୍ୟାନେଲଟିର ପ୍ଲେଲିଷ୍ଟରେ ଆପଣମାନେ ପାଇଯିବେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ୟୁନିଟ୍ 3ର ସମସ୍ତ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ତ ପ୍ରଶ୍ନଟି କ'ଣ ଅଟେ ଆମେମାନେ ଦେଖିବା। ତ ୟୁନିଟ୍ 3ର ବିଷୟଟି କ'ଣ ଅଟେ? ସମ୍ବାଦର ପରିଭାଷା, ପରିସର ଓ ସମ୍ବାଦ ପ୍ରସ୍ତୁତି। ତ ୟୁନିଟ୍ 3ର ବିଷୟବସ୍ତୁଟି ହେଉଛି ସମ୍ବାଦର ପରିଭାଷା, ପରିସର ଓ ସମ୍ବାଦର ପ୍ରସ୍ତୁତି। ତ ଏହି ବିଷୟର ସମସ୍ତ 2 ମାର୍କ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ଆମେ ଆଲୋଚନା କରିବା। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର 2 ନମ୍ବର ନିମନ୍ତେ ଉଦ୍ଦିଷ୍ଟ। ତ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ କେତେ ଅଟେ ନା 2 ମାର୍କ ଅଟେ। ତ ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା। ସମ୍ବାଦ ଶବ୍ଦର ଅର୍ଥ କ'ଣ? ସମ୍ବାଦ ଶବ୍ଦର ଅର୍ଥ କ'ଣ? ସମ୍ବାଦ ଶବ୍ଦର ଅର୍ଥ ଯେ ସମ୍ୟକ ଭାବେ କହେ। ତ ସମ୍ବାଦ ଶବ୍ଦର ଅର୍ଥ କହିଲେ ଆମେ କ'ଣ ବୁଝୁ ନା ଯେ ସମ୍ୟକ ଭାବେ କହେ ତାହାକୁ ସମ୍ବାଦ କୁହାଯାଏ। 2 ନମ୍ବର ପ୍ରଶ୍ନଟି ହେଉଛି ଗଣମାଧ୍ୟମ କେତେ ପ୍ରକାର ଓ କ'ଣ କ'ଣ? 2 ନମ୍ବର ପ୍ରଶ୍ନଟି କ'ଣ ଅଟେ ନା ଗଣମାଧ୍ୟମ କେତେ ପ୍ରକାର ଓ କ'ଣ କ'ଣ? ଗଣମାଧ୍ୟମକୁ ମୁଖ୍ୟତଃ ତିନୋଟି ଭାଗରେ ବିଭକ୍ତ କରାଯାଇଅଛି। ସେଗୁଡ଼ିକ ହେଲା ମୁଦ୍ରିତ ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ ଓ ପାରମ୍ପରିକ ଗଣମାଧ୍ୟମ। ତ ଗଣମାଧ୍ୟମକୁ ମୁଖ୍ୟତଃ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଅଛି। ସେଗୁଡ଼ିକ ହେଲା ମୁଦ୍ରିତ ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ ଓ ପାରମ୍ପରିକ ଗଣମାଧ୍ୟମ। 3 ନମ୍ବର ପ୍ରଶ୍ନଟି ହେଉଛି ବିଶ୍ୱର ପ୍ରଥମ ମୁଦ୍ରିତ ସମ୍ବାଦପତ୍ରର ନାମ କ'ଣ? 3 ନମ୍ବର ପ୍ରଶ୍ନଟି ହେଲା ବିଶ୍ୱର ପ୍ରଥମ ମୁଦ୍ରିତ ସମ୍ବାଦପତ୍ରର ନାମ କ'ଣ? ତ ବିଶ୍ୱର ପ୍ରଥମ ମୁଦ୍ରିତ ସମ୍ବାଦପତ୍ରର ନାମ ହେଲା ଗେଜର ବା କରେଣ୍ଟ। ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ପରୀକ୍ଷାରେ ବାରମ୍ବାର ଆସିଥାଏ। ତ ପ୍ରଶ୍ନଟି କ'ଣ ଅଟେ ନା ବିଶ୍ୱର ପ୍ରଥମ ମୁଦ୍ରିତ ସମ୍ବାଦପତ୍ରର ନାମ କ'ଣ? ତ ଆପଣମାନେ ଉତ୍ତରଟି ଲେଖିବେ, ବିଶ୍ୱର ପ୍ରଥମ ମୁଦ୍ରିତ ସମ୍ବାଦପତ୍ରର ନାମ ହେଉଛି ଗେଜର ବା କରେଣ୍ଟ। ଏହା ଇଟାଲୀରେ ପ୍ରକାଶ ପାଇଥିଲା। ଏହା ସର୍ବପ୍ରଥମେ କେଉଁଠାରେ ପ୍ରକାଶ ପାଇଥିଲା ନା ଇଟାଲୀରେ ପ୍ରକାଶ ପାଇଥିଲା। 4 ନମ୍ବର ପ୍ରଶ୍ନଟି ହେଉଛି ବର୍ତ୍ତମାନ ଭାରତରେ କେଉଁ କେଉଁ ସଂସ୍ଥା ସମ୍ବାଦ ସରବରାହ କରୁଛନ୍ତି? ତ 4 ନମ୍ବର ପ୍ରଶ୍ନଟି କ'ଣ ଅଟେ ନା ବର୍ତ୍ତମାନ ଭାରତରେ କେଉଁ କେଉଁ ସଂସ୍ଥା ସମ୍ବାଦ ସରବରାହ କରୁଛନ୍ତି? ତ ବର୍ତ୍ତମାନ ଭାରତରେ PTI ଓ UNI ସଂସ୍ଥା ସମ୍ବାଦର ସରବରାହ କରୁଛନ୍ତି। ତ ସମ୍ବାଦର ସରବରାହ ଭାରତ ବର୍ଷରେ କେଉଁ ସଂସ୍ଥା ଗୁଡ଼ିକ କରୁଛନ୍ତି ନା PTI ଓ UNI। 5 number ପ୍ରଶ୍ନଟି ହେଉଛି ଭାରତର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଭାରତରେ ପ୍ରକାଶିତ ପ୍ରଥମ ସମ୍ବାଦପତ୍ରର ନାମ ହେଲା ବେଙ୍ଗଲ ଗେଜେଟ୍। ତ ଭାରତ ବର୍ଷରେ ପ୍ରଥମ ଥର ପାଇଁ ପ୍ରକାଶ ପାଇଥିବା ପ୍ରଥମ ସମ୍ବାଦପତ୍ରଟିର ନାମ ହେଉଛି ବେଙ୍ଗଲ ଗେଜେଟ୍। ଏହା 1780 ମସିହାରେ, ଏହା 1780 ମସିହା ଜାନୁଆରୀ ମାସ 29 ତାରିଖରେ ଜେମ୍ସ ଅଗଷ୍ଟସ୍ ହିକିଙ୍କ ଦ୍ୱାରା ପ୍ରକାଶ ପାଇଥିଲା। ତ ଭାରତରେ ପ୍ରକାଶିତ ପ୍ରଥମ ସମ୍ବାଦପତ୍ରର ନାମ ହେଲା ବେଙ୍ଗଲ ଗେଜେଟ୍। ଏହା 1780 ମସିହା ଜାନୁଆରୀ ମାସ 29 ତାରିଖ ଦିନ ଜେମ୍ସ ଅଗଷ୍ଟସ୍ ହିକିଙ୍କ ଦ୍ୱାରା ପ୍ରକାଶ ପାଇଥିଲା। 6 ନମ୍ବର ପ୍ରଶ୍ନ ହେଉଛି ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ କ'ଣ? ତ ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ ହେଉଛି ଉତ୍କଳ ଦୀପିକା। ଏହା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଟେ, ଯାହାକି ପରୀକ୍ଷାରେ ଆସିବାର ସମ୍ଭାବନା ରହିଅଛି। ତ ପ୍ରଶ୍ନଟି କିଭଳି ଭାବରେ ଆସେ ନା ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ କ'ଣ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଉତ୍କଳ ଦୀପିକା। ଉତ୍କଳ ଦୀପିକା କେବେ କାହା ସମ୍ପାଦନାରେ ପ୍ରକାଶ ପାଇଥିଲା?
ତ ଉତ୍କଳ ଦୀପିକା 1866 ମସିହାରେ ଗୌରୀଶଙ୍କର ରାୟଙ୍କ ଦ୍ୱାରା ସମ୍ପାଦନା ହୋଇ ପ୍ରକାଶ ପାଇଥିଲା। ତ ଉତ୍କଳ ଦୀପିକା 1866 ମସିହାରେ ଗୌରୀଶଙ୍କର ରାୟଙ୍କ ଦ୍ୱାରା ସମ୍ପାଦନାରେ ପ୍ରକାଶ ପାଇଥିଲା। ତ 8 ନମ୍ବର ପ୍ରଶ୍ନଟି ଦେଖିବା। 8 ନମ୍ବର ପ୍ରଶ୍ନଟି ହେଲା, ଓଡ଼ିଶାରେ ବର୍ତ୍ତମାନ ପ୍ରକାଶିତ ହେଉଥିବା ଖବରକାଗଜମାନଙ୍କ ମଧ୍ୟରେ କିଏ ସର୍ବପ୍ରାଚୀନ? ପ୍ରଶ୍ନଟି କ'ଣ ଅଟେ ନା, ଓଡ଼ିଶାରେ ବର୍ତ୍ତମାନ ପ୍ରକାଶିତ ହେଉଥିବା ଖବରକାଗଜମାନଙ୍କ ମଧ୍ୟରେ କିଏ ସର୍ବପ୍ରାଚୀନ? ଓଡ଼ିଶାରେ ବର୍ତ୍ତମାନ ପ୍ରକାଶିତ ହେଉଥିବା ଖବରକାଗଜମାନଙ୍କ ମଧ୍ୟରେ ଦୈନିକ ଆଶା ସର୍ବପ୍ରାଚୀନ। ତ ସର୍ବପ୍ରାଚୀନ ଖବରକାଗଜ ଓଡ଼ିଶାର କ'ଣ ଅଟେ ନା, ଦୈନିକ ଆଶା ହେଉଛି ସର୍ବପ୍ରାଚୀନ ଖବରକାଗଜ, ଯାହାକି ଓଡ଼ିଶାରେ ପ୍ରକାଶିତ ହୋଇଥିଲା। ସମାଜ ଖବରକାଗଜର ପ୍ରତିଷ୍ଠାତା କିଏ? ତ ସମାଜ ଖବରକାଗଜର ପ୍ରତିଷ୍ଠାତା ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ତ ପ୍ରଶ୍ନଟି କ'ଣ ଅଟେ? ସମାଜ ଖବରକାଗଜର ପ୍ରତିଷ୍ଠାତା କିଏ ଅଟନ୍ତି ନା, ସମାଜ ଖବରକାଗଜର ପ୍ରତିଷ୍ଠାତା ଉତ୍କଳମଣି ଗୋପବନ୍ଧୁ ଦାସ ଅଟନ୍ତି। ଓଡ଼ିଶାର ପ୍ରଥମ ରେଡ଼ିଓ କେନ୍ଦ୍ର କେଉଁଠାରେ ସ୍ଥାପିତ ହୋଇଥିଲା? ଓଡ଼ିଶାର ପ୍ରଥମ ରେଡ଼ିଓ କେନ୍ଦ୍ର କଟକଠାରେ ସ୍ଥାପିତ ହୋଇଥିଲା। ତ ପ୍ରଶ୍ନଟି 10 ନମ୍ବର ପ୍ରଶ୍ନଟି କ'ଣ ଅଟେ ନା, ଓଡ଼ିଶାର ପ୍ରଥମ ରେଡ଼ିଓ କେନ୍ଦ୍ର କେଉଁଠାରେ ସ୍ଥାପିତ ହୋଇଥିଲା? ଓଡ଼ିଶାର ପ୍ରଥମ ରେଡ଼ିଓ କେନ୍ଦ୍ର କଟକଠାରେ ସ୍ଥାପିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ କେଉଁ ସ୍ଥାନରେ ବଡ଼ ବଡ଼ ବେତାର କେନ୍ଦ୍ର ରହିଅଛି? ତ ଓଡ଼ିଶାର କେଉଁ କେଉଁ ସ୍ଥାନରେ ବଡ଼ ବଡ଼ ବେତାର କେନ୍ଦ୍ର ଗୁଡ଼ିକ ରହିଅଛି ନା, ଓଡ଼ିଶାର କଟକ, ଜୟପୁର, ସମ୍ବଲପୁରରେ ବଡ଼ ବଡ଼ ବେତାର କେନ୍ଦ୍ର ରହିଅଛି। ତ ଓଡ଼ିଶାର ଏହି ତିନୋଟି ସ୍ଥାନରେ ବଡ଼ ବଡ଼ ବେତାର କେନ୍ଦ୍ର ଗୁଡ଼ିକ ରହିଅଛି। ସେ ସ୍ଥାନ ଗୁଡ଼ିକ କ'ଣ କ'ଣ ଅଟେ ନା, କଟକ, ଜୟପୁର ଏବଂ ସମ୍ବଲପୁର। ସମ୍ବାଦପତ୍ର ବାଣ୍ଟୁଥିବା ଭଦ୍ର ବ୍ୟକ୍ତିଙ୍କୁ କ'ଣ ସମ୍ବୋଧନ କରାଯାଏ? ସମ୍ବାଦପତ୍ର ବାଣ୍ଟୁଥିବା ଭଦ୍ର ବ୍ୟକ୍ତିଙ୍କୁ ହକର ବୋଲି ସମ୍ବୋଧନ କରାଯାଏ। ତ ସମ୍ବାଦପତ୍ର ଯେଉଁମାନେ ବାଣ୍ଟନ୍ତି, ସେହି ବ୍ୟକ୍ତିଙ୍କୁ କ'ଣ ବୋଲି ସମ୍ବୋଧନ କରାଯାଏ ନା, ସେହି ବ୍ୟକ୍ତିଙ୍କୁ ହକର ବୋଲି ସମ୍ବୋଧନ କରାଯାଏ। ସମ୍ବାଦ ସଂଗ୍ରହ କରିବା ଦାୟିତ୍ୱ ଯିଏ ନିଅନ୍ତି, ସେହି ଭଦ୍ର ବ୍ୟକ୍ତିଙ୍କୁ କ'ଣ ସମ୍ବୋଧନ କରାଯାଏ? ସମ୍ବାଦ ସଂଗ୍ରହ କରିବା ଦାୟିତ୍ୱ ଯିଏ ନିଅନ୍ତି, ସେହି ଭଦ୍ର ବ୍ୟକ୍ତିଙ୍କୁ ସାମ୍ବାଦିକ ବୋଲି ସମ୍ବୋଧନ କରାଯାଏ। ତ ସାମ୍ବାଦିକ କହିଲେ ଆମେ କ'ଣ ବୁଝୁ ନା, ସମ୍ବାଦ ସଂଗ୍ରହ କରିବା ଦାୟିତ୍ୱ ଯିଏ ନିଅନ୍ତି, ସେହି ଭଦ୍ର ବ୍ୟକ୍ତିଙ୍କୁ ସାମ୍ବାଦିକ ବୋଲି ସମ୍ବୋଧନ କରାଯାଏ। ଭାଷଣ ସଭାରେ ପ୍ରଥମେ କାହାକୁ ସମ୍ବୋଧନ କରାଯାଏ? ପ୍ରଶ୍ନଟି କ'ଣ ଅଟେ ନା, ଭାଷଣ ସଭାରେ ପ୍ରଥମେ କାହାକୁ ସମ୍ବୋଧନ କରାଯାଏ? ଭାଷଣ ସଭାରେ ପ୍ରଥମେ ସଭାପତିଙ୍କୁ ସମ୍ବୋଧନ କରାଯାଇଥାଏ। ପ୍ରଶ୍ନଟି ଆମେ କ'ଣ ଦେଖିଲେ ନା, ଭାଷଣ ସଭାରେ ସର୍ବପ୍ରଥମେ କାହାକୁ ସମ୍ବୋଧନ କରାଯାଏ ନା, ଭାଷଣ ସଭାରେ ସର୍ବପ୍ରଥମେ ସଭାପତିଙ୍କୁ କ'ଣ କରାଯାଇଥାଏ ନା, ସମ୍ବୋଧନ କରାଯାଇଥାଏ। ଖବରର ତିନୋଟି ମୌଳିକ ଗୁଣ ଦର୍ଶାଅ। ତ ଖବରର ଅନେକ ଗୁଡ଼ିଏ ମୌଳିକ ଗୁଣ ଗୁଡ଼ିକ ରହିଅଛି, ସେଥିମଧ୍ୟରେ ତିନୋଟି ମୌଳିକ ଗୁଣ ଗୁଡ଼ିକ ହେଲା, ଖବରର ତିନୋଟି ମୌଳିକ ଗୁଣ ନିର୍ଭୁଲ, ନିରପେକ୍ଷତା ଓ ସ୍ପଷ୍ଟତା। ତ ଖବରର ତିନୋଟି ମୌଳିକ ଗୁଣ କ'ଣ ଅଟେ ନା, ନିର୍ଭୁଲ, ନିରପେକ୍ଷତା ଓ ସ୍ପଷ୍ଟତା ହେଉଛି ଖବରର ତିନୋଟି ମୌଳିକ ଗୁଣ। ଓଡ଼ିଶାରେ ସମ୍ବାଦ ପରିବେଷଣ କରୁଥିବା ପାଞ୍ଚଟି ଦୂରଦର୍ଶନ ସଂସ୍ଥାର ନାମ ଲେଖ। ପ୍ରଶ୍ନଟି କ'ଣ ଅଟେ ନା, ଓଡ଼ିଶାରେ ସମ୍ବାଦ ପରିବେଷଣ କରୁଥିବା ପାଞ୍ଚଟି ଦୂରଦର୍ଶନ ସଂସ୍ଥାର ନାମ ଲେଖ। ତ ଓଡ଼ିଶାରେ ସମ୍ବାଦ ପରିବେଷଣ କରୁଥିବା ପାଞ୍ଚଟି ଦୂରଦର୍ଶନ ସଂସ୍ଥାର ନାମ ହେଉଛି DD Odia, OTV, Zee Kalinga, MBC, Kanak news. ତ ଓଡ଼ିଶାରେ ସମ୍ବାଦ ପରିବେଷଣ କରୁଥିବା ପାଞ୍ଚଟି ଦୂରଦର୍ଶନ ସଂସ୍ଥାର ନାମଟି ହେଉଛି DD Odia, OTV, Zee Kalinga, MBC ଏବଂ କନକ ନ୍ୟୁଜ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଆ ଭାଷାରେ ପ୍ରକାଶିତ ପାଞ୍ଚଟି ଦୈନିକ ଖବରକାଗଜର ନାମ ଉଲ୍ଲେଖ କର। ତ ଓଡ଼ିଆ ଭାଷାରେ ପ୍ରକାଶିତ ହୋଇଥିବା ପାଞ୍ଚଟି ଦୈନିକ ଖବରକାଗଜର ନାମ ହେଲା ସମାଜ, ପ୍ରଜାତନ୍ତ୍ର, ଧରିତ୍ରୀ, ସମ୍ବାଦ, ପ୍ରଗତିବାଦୀ। ଏହି ସମସ୍ତ ଖବରକାଗଜ କ'ଣ ହୋଇଥିଲା ନା, ଓଡ଼ିଆ ଭାଷାରେ ପ୍ରକାଶିତ ହୋଇଥିଲା।
ଓଡ଼ିଶାରେ ପ୍ରଥମ FM radio station କେଉଁଠାରେ ସ୍ଥାପିତ ହୋଇଥିଲା? ପ୍ରଶ୍ନଟି କ'ଣ ଅଟେ? ପ୍ରଶ୍ନଟି ହେଉଛି, ଓଡ଼ିଶାରେ ପ୍ରଥମେ FM radio station କେଉଁଠାରେ ସ୍ଥାପିତ ହୋଇଥିଲା? ଓଡ଼ିଶାରେ ପ୍ରଥମେ FM radio station ବାରିପଦାଠାରେ ସ୍ଥାପିତ ହୋଇଥିଲା। ତ ଓଡ଼ିଶାରେ ସର୍ବପ୍ରଥମେ FM radio ଷ୍ଟେସନଟି କେଉଁଠାରେ ସ୍ଥାପିତ ହୋଇଥିଲା ନା ବାରିପଦାଠାରେ ସ୍ଥାପିତ ହୋଇଥିଲା। କେବେ ଦୂରଦର୍ଶନରେ ରଙ୍ଗୀନ ଚିତ୍ର ପ୍ରସାରଣ ଆରମ୍ଭ ହେଲା? 1982 ଅଗଷ୍ଟ ମାସ 15 ତାରିଖରେ ଦୂରଦର୍ଶନରେ ରଙ୍ଗୀନ ଚିତ୍ର ପ୍ରସାରଣ ଆରମ୍ଭ ହୋଇଥିଲା। କେଉଁ ମସିହାରେ ନା 1982 ମସିହା ଅଗଷ୍ଟ 15 ତାରିଖରୁ ଦୂରଦର୍ଶନରେ ରଙ୍ଗୀନ ଚିତ୍ର ପ୍ରସାରଣ ଆରମ୍ଭ ହୋଇଥିଲା। 20 ନମ୍ବର ପ୍ରଶ୍ନଟି କ'ଣ ଅଟେ? ବିଶ୍ୱର ସର୍ବବୃହତ ରେଡ଼ିଓ ପ୍ରସାରଣ ସଂସ୍ଥା କେଉଁ ଦେଶରେ ଅବସ୍ଥିତ? ପ୍ରଶ୍ନଟି ହେଉଛି, ବିଶ୍ୱର ସର୍ବବୃହତ ରେଡ଼ିଓ ପ୍ରସାରଣ ସଂସ୍ଥା କେଉଁ ଦେଶରେ ଅବସ୍ଥିତ? ଭାରତର ଆକାଶବାଣୀ ବା ଅଲ୍ ଇଣ୍ଡିଆ ରେଡ଼ିଓ ବିଶ୍ୱର ସର୍ବପ୍ରଥମ ରେଡ଼ିଓ ପ୍ରସାରଣ ସଂସ୍ଥା। ବିଶ୍ୱର ସର୍ବବୃହତ ରେଡ଼ିଓ ପ୍ରସାରଣ ସଂସ୍ଥା କେଉଁ ଦେଶରେ ଅବସ୍ଥିତ ନା ଭାରତରେ ବିଶ୍ୱର ସର୍ବବୃହତ ରେଡ଼ିଓ ପ୍ରସାରଣ ସଂସ୍ଥା ଅବସ୍ଥିତ। ତ ଭାରତର ଆକାଶବାଣୀ ବା ଅଲ୍ ଇଣ୍ଡିଆ ରେଡ଼ିଓ ବିଶ୍ୱର ସର୍ବବୃହତ ରେଡ଼ିଓର ପ୍ରସାରଣ ସଂସ୍ଥା ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କିଏ ବେତାର ଯନ୍ତ୍ର ଉଦ୍ଭାବନ କରିଥିଲେ? ତ ବେତାର ଯନ୍ତ୍ରର ଉଦ୍ଭାବକ କିଏ ଥିଲେ ନା ମାର୍କୋନି। 1899 ମସିହାରେ ସେ ବେତାର ଯନ୍ତ୍ରଟି ଉଦ୍ଭାବନ କରିଥିଲେ। କିଏ ନା ମାର୍କୋନି, 1899 ମସିହାରେ। କିଏ ଟେଲିଭିଜନର ଉଦ୍ଭାବକ ଥିଲେ? J L Boyd. J L Boyd 1944 ମସିହାରେ ଟେଲିଭିଜନ ଉଦ୍ଭାବନ କରିଥିଲେ। କିଏ ନା ଜେ ଏଲ୍ ବଏଡ୍। କେଉଁ ମସିହାରେ ନା 1944 ମସିହାରେ ଟେଲିଭିଜନଟିକୁ ଉଦ୍ଭାବନ କରିଥିଲେ। ଭାରତରେ କେଉଁ ବର୍ଷ ନିୟମିତ ରୂପେ ଟେଲିଭିଜନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା? ଭାରତରେ କେଉଁ ବର୍ଷ ନିୟମିତ ରୂପେ ଟେଲିଭିଜନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା? ଭାରତ ବର୍ଷରେ ନିୟମିତ ରୂପେ ଟେଲିଭିଜନ କାର୍ଯ୍ୟକ୍ରମ 1965 ମସିହାରେ, ତ 1965 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ନଗରୀରେ ଆରମ୍ଭ ହୋଇଥିଲା। 1965 ଖ୍ରୀଷ୍ଟାବ୍ଦରେ ଭାରତ ବର୍ଷରେ କେଉଁଠାରେ ଆରମ୍ଭ ହୋଇଥିଲା ନା ଦିଲ୍ଲୀ ନଗରୀରେ ଆରମ୍ଭ ହୋଇଥିଲା। କେଉଁ କାର୍ଯ୍ୟକ୍ରମ ନା ନିୟମିତ ରୂପେ ଟେଲିଭିଜନ କାର୍ଯ୍ୟକ୍ରମ। 24 ନମ୍ବର ପ୍ରଶ୍ନଟି କ'ଣ ଅଟେ? 24 ନମ୍ବର ପ୍ରଶ୍ନଟି ହେଲା, କଥନ କଳାର ବୈଶିଷ୍ଟ୍ୟ କ'ଣ? କଥନ କଳାର ବୈଶିଷ୍ଟ୍ୟ ହେଲା ଭାବପୂର୍ଣ୍ଣ ଢଙ୍ଗରେ କହିବାର ବାକ୍ ଶକ୍ତିକୁ ପ୍ରଚୋଦିତ କରିବା, ବୁଝି ବିଚାରି ସୁଚିନ୍ତିତ ମତ ରଖିବାକୁ ପ୍ରୟୋଜନ ଦେବା। କଥନ କଳାର ବୈଶିଷ୍ଟ୍ୟଟି କ'ଣ ଅଟେ ନା କଥନ କଳାର ବୈଶିଷ୍ଟ୍ୟଟି ହେଲା ଭାବପୂର୍ଣ୍ଣ ଢଙ୍ଗରେ କହିବା, ବାକ୍ ଶକ୍ତିକୁ ପ୍ରଚୋଦିତ କରିବା, ବୁଝି ବିଚାରି ସୁଚିନ୍ତିତ ମତ ରଖିବା ହେଉଛି କଥନ କଳାର ବୈଶିଷ୍ଟ୍ୟ ଅଟେ। ଭାଷଣର ଅର୍ଥ କ'ଣ? ଭାଷଣର ଅର୍ଥଟି କ'ଣ? ପ୍ରଶ୍ନଟି କ'ଣ ଅଟେ ନା ଭାଷଣର ଅର୍ଥ କ'ଣ? ଭାଷଣ ହେଉଛି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଦର୍ଶକ ତାର ଶ୍ରୋତାକୁ ନିଜର କଥନ ଭଙ୍ଗୀରେ ଅଭିମଣ୍ଡିତ କରି ନିଜର ଯୁକ୍ତିତର୍କ, ତୁଳନା, ରସମୟ ବ୍ୟଞ୍ଜନା, ଉପଲକ୍ଷ୍ୟ ସନ୍ତୁଳିତ ଉଦାହରଣ ଓ ନିର୍ଦ୍ଦିଷ୍ଟ ନିଷ୍କର୍ଷ ଦେବାରେ ସମର୍ଥ ରଖିବା ଏକ ଯାଦୁକାରୀ କଳା। ତ ପ୍ରଶ୍ନଟି ଆମେ କ'ଣ ଦେଖିଲେ? ପ୍ରଶ୍ନଟି ହେଉଛି ଭାଷଣର ଅର୍ଥ କ'ଣ? ତ ଭାଷଣ କହିଲେ ଆମେ କ'ଣ ବୁଝୁ? ଭାଷଣ ହେଉଛି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଦର୍ଶକ ତା ଶ୍ରୋତାଙ୍କୁ ନିଜର କଥନ ଭଙ୍ଗୀରେ ଅଭିମଣ୍ଡିତ କରି ନିଜର ଯୁକ୍ତିତର୍କ, ତୁଳନା, ରସମୟ ବ୍ୟଞ୍ଜନା, ଉପଲକ୍ଷ୍ୟ, ସନ୍ତୁଳିତ ଉଦାହରଣ ଓ ନିର୍ଦ୍ଦିଷ୍ଟ ନିଷ୍କର୍ଷ ଦେବାରେ ସମର୍ଥ ରଖିବା ଏକ ଯାଦୁକରୀ କଳାକୁ ଆମେମାନେ କ'ଣ କହିଥାଉ ନା ଭାଷଣ କହିଥାଉ। ଭାଷଣର ମଧ୍ୟ କଳାଟି କ'ଣ? ପ୍ରଶ୍ନଟି କ'ଣ ଅଟେ ନା ଭାଷଣର ମଧ୍ୟ କଳାଟି କ'ଣ ଅଟେ? ଭାଷଣର ମଧ୍ୟ କଳାଟି ହେଉଛି ପ୍ରସଙ୍ଗାବତରଣ। ତ ପ୍ରସଙ୍ଗାବତରଣ ହେଉଛି ଭାଷଣ କଳାର ମଧ୍ୟ କଳା ଅଟେ।
ତତ୍କାଳୀନ ଭାଷଣ କାହାକୁ କୁହାଯାଏ? ପ୍ରଶ୍ନଟି କ'ଣ ଅଟେ ନା, ତତ୍କାଳୀନ ଭାଷଣ କାହାକୁ କୁହାଯାଏ? ବିନା ପ୍ରସ୍ତୁତିରେ ଅଥଚ ଆବଶ୍ୟକତା ଦୃଷ୍ଟିରୁ ବକ୍ତା ତତ୍କ୍ଷଣାତ୍ ଶ୍ରୋତାଙ୍କର ସମ୍ମୁଖରେ ଠିଆ ହୋଇ ଯେଉଁ ଭାଷଣ ବା ମତ ରଖନ୍ତି, ତାହାକୁ ତତ୍କ୍ଷଣାତ୍ ଭାଷଣ କୁହାଯାଏ। ତ ତତ୍କ୍ଷଣାତ୍ ଭାଷଣ କହିଲେ ଆମେ କ'ଣ ବୁଝୁ? ବିନା ପ୍ରସ୍ତୁତିରେ ଅଥଚ ଆବଶ୍ୟକତା ଦୃଷ୍ଟିରୁ ବକ୍ତା ତତ୍କ୍ଷଣାତ୍ ଶ୍ରୋତାଙ୍କ ସମ୍ମୁଖରେ ଠିଆ ହୋଇ ଯେଉଁ ଭାଷଣ ବା ମତ ରଖନ୍ତି, ତାହାକୁ ତତ୍କ୍ଷଣାତ୍ ଭାଷଣ କୁହାଯାଏ। ସାହିତ୍ୟିକ ଭାଷଣକୁ ଇଂରାଜୀରେ କ'ଣ କୁହାଯାଏ? ଲିଟେରାରୀ ଆଡ୍ରେସ୍ ବା ଆର୍ଟିଷ୍ଟିକ୍ ସ୍ପିଚ୍ ହେଉଛି ଓଡ଼ିଆରେ ସାହିତ୍ୟିକ ଭାଷଣ। ତ ପ୍ରଶ୍ନଟି କ'ଣ ଦେଖିଲେ? ସାହିତ୍ୟିକ ଭାଷଣକୁ ଇଂରାଜୀରେ କ'ଣ କୁହାଯାଏ? ତ ଲିଟେରାରୀ ଆଡ୍ରେସ୍ ବା ଆର୍ଟିଷ୍ଟିକ୍ ସ୍ପିଚ୍ ହେଉଛି ଓଡ଼ିଆରେ ସାହିତ୍ୟିକ ଭାଷଣ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଷୟାନୁସାରୀ ଭାଷଣ କ'ଣ? ପ୍ରଶ୍ନଟି କ'ଣ ଅଟେ ନା, ବିଷୟାନୁସାରୀ ଭାଷଣ କହିଲେ କ'ଣ ଅଟେ? କୌଣସି ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଯେଉଁ ତଥ୍ୟାତ୍ମକ ଭାଷଣ ପ୍ରଦାନ କରନ୍ତି, ତାହାକୁ ବିଷୟାନୁସାରୀ ଭାଷଣ କୁହାଯାଏ। ତ ବିଷୟାନୁସାରୀ ଭାଷଣ କହିଲେ ଆମେ କ'ଣ ବୁଝୁ? କୌଣସି ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଯେଉଁ ତଥ୍ୟାତ୍ମକ ଭାଷଣ ପ୍ରଦାନ କରନ୍ତି, ତାହାକୁ ବିଷୟାନୁସାରୀ ଭାଷଣ କୁହାଯାଏ। ତ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ବକ୍ତବ୍ୟ କିପରି ପରିଚ୍ଛନ୍ନ ହୋଇପାରେ? ତ ବକ୍ତବ୍ୟ କିଭଳି ଭାବରେ ପରିଚ୍ଛନ୍ନ ହୋଇପାରେ? ପ୍ରଶ୍ନଟି ହେଉଛି, ବକ୍ତବ୍ୟ କିପରି ପରିଚ୍ଛନ୍ନ ହୋଇପାରେ? ଉଚିତ ଢଙ୍ଗ, ଉପଯୁକ୍ତ ବଚନ, ସ୍ପଷ୍ଟ କଣ୍ଠସ୍ୱର, ପର୍ଯ୍ୟାୟକ୍ରମେ ସଜ୍ଜିତ ବକ୍ତବ୍ୟ ପ୍ରୟୋଗ କରାଗଲେ ବକ୍ତବ୍ୟ ପରିଚ୍ଛନ୍ନ ହୋଇପାରେ। ତ ବକ୍ତବ୍ୟ ପରିଚ୍ଛନ୍ନ କିଭଳି ଭାବରେ ହୋଇପାରେ ନା, ଉଚିତ ଢଙ୍ଗ, ଉପଯୁକ୍ତ ବଚନ, ସ୍ପଷ୍ଟ କଣ୍ଠସ୍ୱର, ପର୍ଯ୍ୟାୟକ୍ରମେ ସଜ୍ଜିତ ବକ୍ତବ୍ୟ ପ୍ରୟୋଗ କରାଗଲେ ବକ୍ତବ୍ୟ ପରିଚ୍ଛନ୍ନ ହୋଇପାରେ।